ପାଟକୁରା ଗରଦପୁର ବ୍ଳକ୍ ମଣ୍ଡଳ ଶିକ୍ଷା ଅଧିକାରୀ କିଛି ଦିନ ହେବ ମନମୁଖୀ କାର୍ଯ୍ୟ କରୁଛନ୍ତି। ଅନେକ ସମୟରେ କାର୍ଯ୍ୟ ବିଳମ୍ବରେ ଆମେ ଦେଖାଉଛୁ। ବଡ଼ ବାବୁ ପ୍ରକାଶ ଚନ୍ଦ୍ର ସ୍ୱାଇଁ ଓ ବାବୁଆଣୀ ମନମୁଖୀ ହିଟଲର ଶାସନ ଚଲାଉଛନ୍ତି। ଅନ୍ୟପଟେ ପାଟକୁରା କେନ୍ଦ୍ରାପଡ଼ା ମୁଖ୍ୟମନ୍ତ୍ରୀଙ୍କ ବହୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ପାଟକୁରା ଉପରେ ମୁଖ୍ୟମନ୍ତ୍ରୀ ନଜର ରହେ। ଏଭଳି ଆମେ ଆପଣମାନଙ୍କୁ ଏହିପରି ଦୃଶ୍ୟ ଦେଖାଉଛୁ, କେଉଁଭଳି ଚାଲିଛି ମଣ୍ଡଳ ଶିକ୍ଷା ଅଧିକାରୀମାନଙ୍କର କଳା କାରନାମା। ଆମେ ବ୍ଲକ ବିଇଓ ଅଜୟ କୁମାର ସେଠୀଙ୍କୁ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବାରୁ ଫୋନ୍ ଯୋଗାଯୋଗରେ ପ୍ରତିକ୍ରିୟା ନେଲୁ। ପଚାରିବାରୁ ଆପଣଙ୍କ କେତେଜଣ ଷ୍ଟାଫ୍ ଅଛନ୍ତି, ବିଇଓ କହିପାରିନଥିଲେ। ଏନେଇ ଯାହା ସୂଚନା ପାଇଲୁ, 12 ଜଣ ଷ୍ଟାଫ୍ ଅଛନ୍ତି। ଆମେ ପହଞ୍ଚିଥିଲୁ 2ଟା 30 ମିନିଟ୍ ସମୟରେ, ଦୁଇ ଜଣଙ୍କ ଛଡ଼ା କେହି ନଥିଲେ। ହେଲେ ସେ ବି ଅଫିସର କାର୍ଯ୍ୟରେ ନଥିଲେ। ସେ ଦୁଇ ଜଣଙ୍କର ଚାଲିଥିଲା ଅଫିସ ଭିତରେ ଟେବୁଲ ଉପରେ ଗ୍ୟାସ୍ ରଖି ଚାଲିଥିଲା ଚିକେନ ଭୋଜି ଖଟି। ମନମୁଖୀ କାର୍ଯ୍ୟ କରି ଆସୁଥିବା ବାବୁ ବାବୁଆଣୀ ଭିଜୁଆଲ ଆପଣମାନଙ୍କୁ ଦେଖାଉଛୁ। ଆମେ 2ଟା 30 ମିନିଟ୍ ସମୟରୁ 3ଟା 30 ସମୟ ପର୍ଯ୍ୟନ୍ତ ରହିଥିଲେ ମଧ୍ୟ ଆଉ ଜଣେ ବିରୁଆଣୀ ସସ୍ମିତା ସ୍ୱାଇଁ, ବଡ଼ବାବୁ ପ୍ରକାଶ ଚନ୍ଦ୍ର ସ୍ୱାଇଁ ଆମେ ଅପେକ୍ଷା କରିବାର ଏକ ଘଣ୍ଟା ପରେ ଆସିଲେ ବେପରୁଆ ଭାବରେ ଅଫିସ ଭିତରେ। ଏଭଳି ବେନିୟମ ଓ ବିଳମ୍ବରେ ଆସିବାକୁ ନେଇ ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଅଜୟ କୁମାର ବେହେରାଙ୍କୁ ପଚାରିବାରୁ କ'ଣ ହୋଇଛି ଶୁଣନ୍ତୁ।
ଅଜୟ କୁମାର ବେହେରା, ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ, ଗରଦପୁର ବ୍ଲକ। ଯଦି ଏ ପ୍ରକାର ଅଭିଯୋଗ ଆମ ପାଖରେ ଆସି ପହଞ୍ଚିବ, ଆମେ ତାର ଇନକ୍ୱାରି କରି ଅନୁସନ୍ଧାନ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆପଣ କହୁଥିଲେ ଶୁକ୍ରବାର ଦିନ ଆସିଥିଲେ। ଶୁକ୍ରବାର ଦିନ ଆମର ବଡ଼ ବାବୁ ଯିଏ ଅଛନ୍ତି ପ୍ରକାଶ ଚନ୍ଦ୍ର ସ୍ୱାଇଁ ଦାୟିତ୍ୱରେ ଥିଲେ, ସେ ଯାଇଥିଲେ ଆକାଉଣ୍ଟ ଚେଞ୍ଜ କରିବା ପାଇଁ। ବିଓ ସାର୍ ଛୁଟିରେ ଅଛନ୍ତି, ଥିଲେ, ଟ୍ରେନିଂ ଯାଇଥିଲେ। ହେଡ଼୍ କ୍ଲର୍କ ଯାଇଥିଲେ ଆକାଉଣ୍ଟ ଚେଞ୍ଜ ଅପଡ଼େଟ୍ କରିବା ପାଇଁ। କର୍ମଚାରୀ ଆମେ ତିନି ବାବୁ ଯାଇଥିଲୁ, ଫିଲ୍ଡରେ ଯାଇଥିଲୁ। ସେଦିନ ଭଦ୍ରକମଳ ଯାଇଥିଲି।
କେତେବେଳେ ଯାଇଥିଲେ?
ମୁଁ 3ଟା 30ରେ ଯାଇଥିଲି। 3ଟା 30 ଥିଲି। ଡାଳପୁର ୟୁଜିପି ସ୍କୁଲ ଯାଇଥିଲି। ମନିଟରିଂ ଆମେ ଯାଇଥିଲୁ ସେଦିନ।
3ଟା 30ରେ ଆପଣ ଯାଇଥିଲେ?
ଆଜ୍ଞା। ଅଛନ୍ତି ଡାଟା ଏଣ୍ଟ୍ରି ଅପରେଟର ତିନି ଜଣ ଅଛନ୍ତି ଯେଉଁମାନେ, ସେମାନେ ଫିଲ୍ଡ ୱାର୍କର, ଆକାଉଣ୍ଟାଣ୍ଟ ଯେଉଁମାନେ ଅଛନ୍ତି। ଆମେ ସମସ୍ତ ଏବେ ଯାଇଥିଲୁ ଫିଲ୍ଡ। ଏ ପ୍ରକାର ମୁଁ ତ ଜାଣିନଥିଲି, ମୁଁ ତ ନଥିଲି ସେଦିନ। ସାର୍ ତ ନଥିଲେ, ସାର୍ ବି ଛୁଟିରେ ଯାଇଛନ୍ତି, ଟ୍ରେନିଂ ଯାଇଥିଲେ, ମୁଁ ବି ନଥିଲି। ଏ ପ୍ରକାର ମୁଁ ଜାଣିନାହିଁ। ଆପଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେତେ ଜଣ ଷ୍ଟାଫ୍ ଅଛନ୍ତି ଆପଣଙ୍କର?
ଆମର ବିଓ ଅଛନ୍ତି, ଆମେ ତିନି ABO, head clerk, junior clerk ଜଣେ ଅଛନ୍ତି ଆଉ ତିନି ଜଣ। ଏ ପ୍ରକାର ଅଭିଯୋଗ କେବେ ଆମ ପାଖକୁ ଠିକ୍ ଇନ୍ ଟାଇମ୍ରେ ମଧ୍ୟ 10ଟା ବେଳେ ସ୍କୁଲ ଯାଉଛନ୍ତି, 4ଟା ବେଳେ ଆସୁଛନ୍ତି। ଏ ପ୍ରକାର ଅଭିଯୋଗ ରିପୋର୍ଟ କରାଯାଇନି।
ଆପଣଙ୍କ ବଡ଼
ସେଦିନ ସେ ଆକାଉଣ୍ଟ ଚେଞ୍ଜ କରିବା ପାଇଁ, ଅପଡ଼େଟ୍ କରିବା ପାଇଁ
କିଛି ନାହିଁ, ସେ କହିଛନ୍ତି ଘରକୁ ଯାଇଛନ୍ତି ବୋଲି ସେ ରେକର୍ଡ଼ିଂ ଅଛି। ଆପଣ କହୁଛନ୍ତି କି ବ୍ୟାଙ୍କକୁ ଯାଇଥିଲେ ବୋଲି।
ନା, ବ୍ୟାଙ୍କକୁ ଯାଇଥିଲେ, ବ୍ୟାଙ୍କକୁ ପଠାଇଥିଲା ତାଙ୍କୁ ତାଙ୍କ ପାସବୁକ୍ ଅପଡ଼େଟ୍ କରିବା ପାଇଁ।
ସେ କହୁଛନ୍ତି ଯେ ଘରକୁ ଯାଇଥିଲେ ବୋଲି ଅଛି, ଆମ କତିରେ ରେକର୍ଡ଼ ଅଛି।
ଅଫିସରେ ତିନି ଜଣ ଥିଲେ, କିନ୍ତୁ ବିଇଓ ଅଜୟ କୁମାର ସେଠୀ ଟ୍ରେନିଂରେ ଯାଇଥିଲେ। ହେଲେ ଆଉ ସମସ୍ତ ଷ୍ଟାଫ୍ 3ଟା 30 ମିନିଟ୍ ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲା? ଏସବୁ ଘଟଣା ନେଇ ଆଜି ଆମେ ଜଣାଇଲୁ। ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି, ଏଭଳି କାର୍ଯ୍ୟ ଯେଉଁମାନେ କରିଛନ୍ତି ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନାଇଁ, ଡେଫିନେଟଲି ଯଦି କିଛି ଏମିତି ହେଇଛି, then very strong action will be taken. Thank.
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।